ଖୋଦ୍ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଥିବା ସହର କଟକ ପର୍ଯ୍ୟନ୍ତ। ଯଦି କଟକ ସହରରେ ଏଭଳି ଘଟଣା ଘଟୁଛି, ଆମେ ଶାସନ କିଭଳି ଚାଲିଛି ସେଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ସତେ ଯେପରି ପୋଲିସ ହାତ ଟେକି ଦେଇଛି। ସ୍ପଷ୍ଟ ଦିବାଲୋକରେ ଲୁଟ୍, ରାହାଜାନି ଓ ଧର୍ଷଣ, ଯୌନ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି, ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା। ଏହା ହିଁ ଆଜି ସାରା ରାଜ୍ୟରେ, ଖାଲି କଟକ ସହର ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରତିଫଳିତ ହେଉଛି। ଆବଶ୍ୟକତା ରହିଛି ମୁଖ୍ୟମନ୍ତ୍ରୀ ପୋଲିସ ପ୍ରଶାସନ ସହିତ ଆଲୋଚନା କରିବେ ଓ ପଦକ୍ଷେପ ନେବେ। କିଛି ଦିନ ଅନ୍ତରରେ ଓଡ଼ିଶାରେ ପ୍ରଥମ କରି ଡିଜିପି ମାନଙ୍କର, ତମାମ ଦେଶର ଡିଜିପି ମାନଙ୍କର ସମ୍ମିଳନୀ ହେବାକୁ ଯାଉଛି। ତା ପୂର୍ବରୁ ଏଇ ଯେଉଁ ଅବସ୍ଥା ତିଆରି ହେଉଛି ଓଡ଼ିଶାରେ, କି ବାର୍ତ୍ତା ଦେବ ସାରା ଭାରତବର୍ଷକୁ? ଓଡ଼ିଶା ଶାସନ ନିୟନ୍ତ୍ରଣରେ ନାହିଁ, ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ନାହିଁ। ଆମେ ଡିଜିପି ସମ୍ମିଳନୀ କି ମାନେ ହୋଷ୍ଟ କରିବା, ଡିଜିପି ସମ୍ମିଳନୀ କି ସମ୍ବୋଧିତ କରିବା ପାଇଁ ଭୁବନେଶ୍ୱରରେ ପହଞ୍ଚିବେ ଭାରତବର୍ଷର ପ୍ରଧାନମନ୍ତ୍ରୀ। ଆପଣ ଡବଲ ଇଞ୍ଜିନ୍ ସରକାର ଏଥିପାଇଁ ଦାୟୀ। ଡବଲ ଇଞ୍ଜିନ୍ ସରକାର ଯେଉଁ ଯେଉଁଠି ଦେଖାଦେଇଛି, ସେଠି ସାଧାରଣ ଜନତା ଡବଲ ଧୋକାର ଶିକାର ହେଇଛନ୍ତି। ନିଜେ ଅସୁରକ୍ଷିତ ହେଇପଡ଼ିଛନ୍ତି ସାଧାରଣ ଜନତା। ବିଜେପି ଶାସନ ଅମଳରେ ସାରା ଦେଶରେ ଯେଉଁଠି ଯେଉଁଠି ବିଜେପି ଶାସନ ଅଛି, ଦେଖିବେ ଯଦି ସ୍ପଷ୍ଟ ଭାବରେ ବାରି ହେଇ ପଡ଼ିବ, ଶାସନ ପ୍ରଶାସନ କିଛି ନିୟନ୍ତ୍ରଣରେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ କଥା ମନ୍ତ୍ରୀ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଇଏ ହେଉଛି ବିଜେପି ସରକାରର ନିଚ୍ଛକ ଛବି, ଡବଲ ଇଞ୍ଜିନ୍ ସରକାରର ନିଚ୍ଛକ ଛବି। ଦୀର୍ଘ ଦିନ ପରେ ଓଡ଼ିଶାରେ ଡିଜିପି ସମ୍ମିଳନୀ ବି ହେବ। ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ଏ ସମ୍ମିଳନୀ କି ହୋଷ୍ଟ କରୁଥିବା ଓଡ଼ିଶା ସରକାର କି ବାର୍ତ୍ତା ମାଧ୍ୟମରେ ଦେବେ? ଗଣଦୁଷ୍କର୍ମ, ରାହାଜାନି, ଲୁଟ୍, ହତ୍ୟା ଓଡ଼ିଶାରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ଦାୟୀ କିଏ, ସେ କଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ। ଖାଲି କଟକ ନୁହେଁ, ତମାମ ରାଜ୍ୟରେ ଏ ଘଟଣା ଘଟୁଛି। ସବୁ ନିୟନ୍ତ୍ରଣ ବାହାରେ ସତେ ଯେପରି ହେବାରେ ଲାଗିଛି। ଆଇନ ଶୃଙ୍ଖଳା ମାନେ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିବା ବେଳେ ରାଜ୍ୟର ପୋଲିସ, ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଓ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବେଶ ନୀରବ। ସାଧାରଣ ଜନତା ଆଜି ଏ ଅବସ୍ଥାରେ ସାଧାରଣ ଜନତା ସେ କଥା ବିଚାର କରିବେ, ନିଜ ସୁରକ୍ଷା ନିଜେ କରିବେ। ଯେତେବେଳେ ସରକାର ଜନତାଙ୍କୁ ତାଙ୍କ ଆବଶ୍ୟକୀୟ ସୁରକ୍ଷା ଯୋଗାଇ ଦେଇପାରିବାରେ ବିଫଳ ହେବେ, ସେତେବେଳେ ସାଧାରଣ ଜନତା ନିଜ ସୁରକ୍ଷା ନିଜ ହାତକୁ ନେବେ, ନିଜକୁ ନିଜେ ରକ୍ଷା କରିବେ। ଏହା ହିଁ କେବଳ ବିକଳ୍ପ।